ଆରମ୍ଭ ହେଉଛି ଅରୁଆ ଯୋଜନା। ଏଣିକି ନଳକୂପ ଖୋଳୁ ଖୋଳୁ ବାହାରିବ ପାଣି। ନୂତନ ନଳକୂପ ଖୋଳା ହେବାର 4 ବର୍ଷ ପରେ ମଧ୍ୟ ବାହାରୁନି ପାଣି। ସେହିଭଳି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହେଉଛି, କିନ୍ତୁ କାର୍ଯ୍ୟରେ ଲାଗିପାରୁନି। କାରଣ ଗତ 15 ବର୍ଷ ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରୁ 22ଟି ଭୂତଳ ଜଳସ୍ତର ହ୍ରାସ ପାଇଛି। 32ଟି ବ୍ଲକରେ ଏହା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି ସାରିଛି। ଏଥିପାଇଁ ତ ରାଜ୍ୟ ଜଳସମ୍ପଦ ବିଭାଗ ଆରମ୍ଭ କରିବାକୁ ଯାଉଛି ଏକ ନୂତନ ଯୋଜନା, ଯାହାର ନାଁ ହେଉଛି ଅରୁଆ ବା ଆର୍ଟିଫିସିଆଲ ରିଚାର୍ଜ ଟୁ ଅଣ୍ଡରଗ୍ରାଉଣ୍ଡ ଆକ୍ୱିଫାୟାର। ଏହି ଯୋଜନା ରାଜ୍ୟର 32ଟି ବ୍ଲକରେ ଆରମ୍ଭ ହେବାକୁ ଯାଉଛି। ଏସବୁ ବ୍ଲକରେ 65 ପ୍ରତିଶତରୁ ଅଧିକ ଭୂତଳ ଜଳ ବ୍ୟବହାର କରାଯାଉଛି। ସେଥିରୁ 6ଟି ଆଂଶିକ ବିପଦଜନକ ବ୍ଲକ ଚିହ୍ନଟ ହୋଇଛି। ବାକି 26ଟି ବ୍ଲକ ଆଂଶିକ ବିପଦଜନକ ଆଡ଼କୁ ଗତି କରୁଛି। ଜଳ ସମ୍ପଦ ବିଭାଗର ବିଜ୍ଞପ୍ତି ଅନୁଯାୟୀ 32ଟି ବ୍ଲକର 2400 ପୋଖରୀ ଭୂତଳ ଜଳ ରିଚାର୍ଜିଂ ଷ୍ଟ୍ରକ୍ଚର ନିର୍ମାଣ କରାଯିବ। 5 ବର୍ଷରେ ମୋଟ 49 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଚଳିତ ଆର୍ଥିକ ବର୍ଷରୁ 2026-27 ମଧ୍ୟରେ କରାଯିବାକୁ ଲକ୍ଷ୍ୟ ରହିଛି। ଏସବୁ ଷ୍ଟ୍ରକ୍ଚର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଣି ପଞ୍ଚାୟତକୁ ଦିଆଯିବ। ଆବଶ୍ୟକ ସ୍ଥଳରେ ଭୂତଳ ଜଳ ନିର୍ଦ୍ଦେଶାଳୟର କର୍ମଚାରୀ ଦାୟିତ୍ୱରେ ମଧ୍ୟ ରହିବେ। ଏଥି ନିମନ୍ତେ ପାଣି ପଞ୍ଚାୟତଗୁଡ଼ିକୁ ତାଲିମ ବ୍ୟବସ୍ଥା ଦିଆଯିବ। ସାଧାରଣତଃ 70 ପ୍ରତିଶତରୁ ଅଧିକ ଭୂତଳ ଜଳ ବ୍ୟବହାର ହେଲେ ଏହାକୁ ଅତି ବିପଜ୍ଜନକ ବୋଲି କୁହାଯାଇଥାଏ। ଆମ ରାଜ୍ୟରେ 32ଟି ବ୍ଲକରେ 65 ପ୍ରତିଶତରୁ ଅଧିକ ଭୂତଳ ଜଳ ବ୍ୟବହାର କରାଯାଉଛି। 2013 ମସିହାରେ ରାଜ୍ୟରେ 30% ଭୂତଳ ଜଳ ବ୍ୟବହାର ହେଉଥିଲା। ଏବେ ଏହା 43.65 ପ୍ରତିଶତରେ ପହଞ୍ଚିଲାଣି। 2009ରେ ରାଜ୍ୟରେ ଯେତିକି ଭୂତଳ ଜଳ ଥିଲା, 2017 ବେଳକୁ ଏଥିରେ 6.71% ହ୍ରାସ ଘଟିଥିଲା। ଯେଉଁଥିପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅରୁଆ ଯୋଜନା।